ଏଣିକି ଶାଳୀନତାପୂର୍ଣ୍ଣ ଡ୍ରେସ୍ ନ ପିନ୍ଧିଲେ ମନ୍ଦିରକୁ ଯାଇପାରିବେନି ଶ୍ରଦ୍ଧାଳୁ। ଭକ୍ତଙ୍କ ପୋଷାକରେ ଆସିବ ଶାଳୀନତା, ନଚେତ୍ ଭକ୍ତଙ୍କୁ ଶ୍ରୀମନ୍ଦିର ଯିବାକୁ କରାଯିବ ବାରଣ। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ ହେବ ଏହି ନିର୍ଦ୍ଦେଶ। ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ପାଇଁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପରିସରରେ ଆଧ୍ୟାତ୍ମିକ ବାତାବରଣ ରହିବା ଉଚିତ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ। ଏଣୁ ଶ୍ରୀମନ୍ଦିରକୁ ଆସିଥିବା ଭକ୍ତ ପୂର୍ଣ୍ଣ ପୋଷାକ ପିନ୍ଧି ଆସିବା ଉଚିତ। ଏହାଦ୍ୱାରା ଆଧ୍ୟାତ୍ମିକ ବାତାବରଣ ବଜାୟ ରହିବା ସହ ମନକୁ ଶାନ୍ତି ମିଳିଥାଏ। ଭାରତର ଅନେକ ପ୍ରସିଦ୍ଧ ମନ୍ଦିରରେ ଏହି ନିୟମ ଥିବାବେଳେ ଜଗନ୍ନାଥ ମନ୍ଦିରରେ ଏହି ନିୟମ ଲାଗୁ ଠିକ୍ ହୋଇଛି ବୋଲି ମତ ପ୍ରକାଶ କରିଛନ୍ତି ଭକ୍ତଗଣ। ପୂର୍ବରୁ ବାରମ୍ବାର ସେବାୟତ ଓ ବୁଦ୍ଧିଜୀବୀମାନଙ୍କ ତରଫରୁ ଭକ୍ତମାନେ ଶାଳୀନତା ଭାବେ ପୋଷାକ ପିନ୍ଧି ଶ୍ରୀମନ୍ଦିର ଯିବାକୁ ପ୍ରଶାସନକୁ ଅନୁରୋଧ କରାଯାଇଥିବା ବେଳେ ଏବେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ବର୍ତ୍ତମାନ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ତଥା ଶ୍ରୀମନ୍ଦିର ପ୍ରଶାସକ ତରଫରୁ ଯେଉଁଭଳି ଭାବେ ଡ୍ରେସ୍ କୋଡ଼୍କୁ ନେଇ ବ୍ୟବସ୍ଥା କରାଯାଉଛି, ଏହା ସ୍ୱାଗତଯୋଗ୍ୟ। ୟାକୁ ଦ୍ୱିଅର୍ଥବୋଧରେ ନେବେ ନାହିଁ। ଏଭଳି କରିବାର ତାତ୍ପର୍ଯ୍ୟ ହେଉଛି, ଆପଣ ବାହାରର ଯେକୌଣସି ଭାରତ ପ୍ରଦେଶର ଯେକୌଣସି ବଡ଼ ବଡ଼ ସ୍ଥାନକୁ ଯାଆନ୍ତୁ, ଦେଖିବେ ସେଠାରେ ଡ୍ରେସ୍ କୋଡ଼୍ର ବ୍ୟବସ୍ଥା ଅଛି। ଆମର ଓଡ଼ିଶାରେ ଡ୍ରେସ୍ କୋଡ଼୍ର ବ୍ୟବସ୍ଥା ହେବାର କାରଣ ହେଉଛି, ଯେଉଁଭଳି ଭାବେ ଅଙ୍ଗ ପ୍ରଦର୍ଶନ କରି ମନ୍ଦିରକୁ ଯାଉଛନ୍ତି ଡ୍ରେସ୍ ପିନ୍ଧି, ତାକୁ ବିରୋଧ କରିବାଟା ଉଚିତ। କାରଣ ମନ୍ଦିରକୁ ଲୋକ ଭକ୍ତି ଭାବନା ନେଇକି ଯାଉଛନ୍ତି, ଯେଉଁଭଳି ଉତ୍ତେଜିତ ହେଇ ଉତ୍ତେଜିତ ଡ୍ରେସ୍ ପିନ୍ଧି ଏବଂ କିଛି ଲୋକ ଏବଂ ଆପଣଙ୍କର ଲୋକଙ୍କ ମନକୁ ଭ୍ରମିତ କରିବା ପୋଷାକ ପରିଧାନ କରିକି ଯାଉଛନ୍ତି, ଯାହାଫଳରେ କି ଲୋକଙ୍କ ଭକ୍ତି ଭାବନାରେ କୁଠାରଘାତ ହେଉଛି। ଏଇଟା ଆମେ ମଧ୍ୟ ଅନୁମାନ କରୁଛୁ। ତେଣୁ ୟାକୁ ବିଶେଷ କରି ଯୁବପିଢ଼ିମାନେ।
ନୂଆ ବର୍ଷଠାରୁ ଏହି ନିୟମ ଲାଗୁ ହେବାକୁ ଥିବାବେଳେ ଏହି ନିୟମକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ହରି ବଳଦେବଜୀଉ ଶ୍ରୀ ଜଗନ୍ନାଥ ମନ୍ଦିରରେ ଲାଗୁ କରିବା ପାଇଁ ନିବେଦନ କରିଛନ୍ତି ରାଜ୍ୟ ସେବାୟତ ସଂଘ ସଭାପତି କାମେଶ୍ୱର ତ୍ରିପାଠୀ। ଏନେଇ ଶ୍ରୀ ତ୍ରିପାଠୀ କହିଛନ୍ତି, ଧାର୍ମିକ ପୀଠର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ତାକୁ ସମସ୍ତେ ମାନିବାକୁ ପଡ଼ିବ। ଅନ୍ୟ ଧର୍ମରେ ବି ଧର୍ମୀୟ ସ୍ଥଳକୁ ଯିବା ପାଇଁ କିଭଳି ପୋଷାକ ପରିଧାନ କରିବେ ସେ ନେଇ ନିୟମ ରହିଛି। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତ ପୋଷାକରେ ଶାଳୀନତା ରଖିଲେ ମନ୍ଦିର ପରିସରରେ ଆଧ୍ୟାତ୍ମିକ ବାତାବରଣ ବଜାୟ ରହିବ।
ଯଦି ପୁରୀ ଶ୍ରୀମନ୍ଦିରରେ ଡ୍ରେସ୍ କୋଡ଼୍ ଲାଗୁ କରାଯାଇପାରୁଛି ଏବଂ ସରକାର ଯଦି ସେଥିରେ ବିଧିବଦ୍ଧ କିଛି ପଦକ୍ଷେପ ନେଉଛନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ବାରିପଦା ମନ୍ଦିରରେ ବି ସେଟା ଲାଗୁ ହେବା ଆବଶ୍ୟକତା ରହିଛି। କାହିଁକି ନା ବିଭିନ୍ନ ସମୟରେ ବିଭିନ୍ନ ଭକ୍ତଗଣ ଆସୁଛନ୍ତି ମନ୍ଦିର ଭିତରକୁ ଏବଂ ଯେଉଁମାନେ ଚୌକିଦାର ରହୁଛନ୍ତି ସେମାନେ ତାଙ୍କୁ ବାରଣ କଲେ ବି ସେମାନେ ସେଗୁଡ଼ା ମାନୁନାହାନ୍ତି। ସେଥିଲାଗି ବିଧିବଦ୍ଧ ଭାବରେ ଏଠି ବି ଡ୍ରେସ୍ କୋଡ଼୍ଟା ଲାଗୁ ହେବା ଦରକାର ଏବଂ ଗୋଟେ ଲିଖିତ ଆକାରରେ ବାହାରେ ଲେଖାଯିବା ଦରକାର ଯେ ଏଇଭଳିଆ ବେଶଧାରୀ ଯେଉଁମାନେ କି ଆସୁଛନ୍ତି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ।
ପୁରା ଯୁକ୍ତିଯୁକ୍ତ, ନିହାତି ଦରକାର। କାରଣ ମନ୍ଦିର ଭିତରକୁ ପଶିବା ପାଇଁ ହେଲେ ଗୋଟେ ଶାଳୀନତାର ସହିତ ପଶିବେ, ଯାହାର ଆଧ୍ୟାତ୍ମିକ ଭାବନା ଆସିବ, ଗୋଟେ ଇଏ ଠାକୁରଙ୍କ ପ୍ରତି ଇଏ ଅନୁରାଗ ଆସିବ। ସେଥିପାଇଁ ନିହାତି ଦରକାର। ଯେହେତୁ ପୁରୀରେ ସେସବୁ ଡ୍ରେସ୍ କୋଡ଼୍ ଲାଗୁ ହେଇ ହେଲାଣି, ତେଣୁ ସେ ଅନୁପାତେ ବାରିପଦାରେ ବି ଶ୍ରୀ ଜଗନ୍ନାଥ ଦ୍ୱିତୀୟ ଶ୍ରୀକ୍ଷେତ୍ର, ତେଣୁ ସେ ଅନୁଯାୟୀ ମାନେ ଡ୍ରେସ୍ କୋଡ଼୍ଟା ଏଠି ବି ନିହାତି ଜରୁରୀ।
ଆଧୁନିକ ପୋଷାକ ପିନ୍ଧି ସବୁ ଜାଗାକୁ ଲୋକେ ଯାଇପାରିବେ, ହେଲେ ଧର୍ମାନୁଷ୍ଠାନରେ ଏହା ଚଳିବ ନାହିଁ। ଆମ ପରମ୍ପରା ଅନୁଯାୟୀ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। କେବଳ ପୁରୀ କିମ୍ବା ବାରିପଦା ନୁହେଁ, ରାଜ୍ୟର ସମସ୍ତ ମଠ ଓ ମନ୍ଦିର ପ୍ରବେଶ ସମୟରେ ଶ୍ରଦ୍ଧାଳୁଙ୍କ ସ୍ୱତନ୍ତ୍ର ପୋଷାକ ପରିଧାନ ବିଧେୟ ବୋଲି ପ୍ରକାଶ କରିଛନ୍ତି ଶ୍ରୀ ତ୍ରିପାଠୀ। ତେବେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଭକ୍ତ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।